ସ୍ୱାଗତ କରୁଛି ମୁଁ ଆପଣଙ୍କୁ ପୁନର୍ବାର ଆମର ଏକ ନୂଆ ଭିଡ଼ିଓକୁ DSK YouTube ଚ୍ୟାନେଲରେ। ଆଜିର ଆମେ ଭିଡ଼ିଓ ପଢ଼ିବା ଲସାଗୁ ଏବଂ ଗସାଗୁ। ପୂର୍ବ ଭିଡ଼ିଓରେ ଆମେ ଲସାଗୁ ଏବଂ ଗସାଗୁ ବିଷୟରେ ସଂକ୍ଷିପ୍ତ ଜ୍ଞାନ ନେଇଥିଲେ। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କିଛିଟା ରିଭିଜନ୍ କରିଦେବା। ଲସାଗୁର ମାନେ ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ବତେଇ ଦେଇଥିଲି। ଲସାଗୁ ମାନେ ହେଲା ଲଘିଷ୍ଠ, ଲରେ ହେଲା ଲଘିଷ୍ଠ, ସାର ହେଲା ସାଧାରଣ, ଗୁର ହେଲା ଗୁଣିତକ। କ'ଣ ଗୁଣିତକ? ତ ପୂର୍ବ ଭିଡ଼ିଓରେ ଆମେ ଲଘିଷ୍ଠ, ସାଧାରଣ, ଗୁଣିତକ ବିଷୟରେ ପଢ଼ିଥିଲେ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଥିଲି ସେତେବେଳେ ମଧ୍ୟ, ଏବେ ମଧ୍ୟ ଉଦାହରଣ ଦେଉଛି। 8 ଏବଂ 12ର ଆମେ କ'ଣ କରିବା ନା ଲସାଗୁ ବାହାର କରିବା। କେମିତି ନା ଗୁଣିତକ ବାହାର କରିକି ତା ଦେହରୁ ସାଧାରଣ ବାହାର କରିବା, ତାପରେ ତାର ଲଘିଷ୍ଠ ଆକାରରେ ଦେଖିବା। ତେଣୁ 8ର ପ୍ରଥମେ ଗୁଣିତକ ବାହାର କରିବା। ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ 8, ତାପରେ କେତେ 16, 24, 32, 40, 48, ଏମିତି ବାହାର କରିପାରିବା। ସେମିତି 12 ମଧ୍ୟ ବାହାର କରିବା କେମିତି ନା 12, ତାପରେ ଆସିବ କେତେ 24, ତାପରେ 36, 48, 60, 72, 84, ଏମିତି ବାହାରିବ। ତେଣୁ ଏଗୁଡ଼ା ଯେଉଁ ହେଲା, ଏଗୁଡ଼ା ହେଲା ଆମର ଗୁଣିତକ। ଏଇଟା କେମିତି ବାହାର କରନ୍ତି ଆମେ ଏ ବିଷୟରେ ପୂର୍ବ ଭିଡ଼ିଓରେ ପଢ଼େଇଛୁ। ତାକୁ ଯଦି ଡିଟେଲ ବୁଝିବାର ଅଛି, ପୂର୍ବ ଭିଡ଼ିଓକୁ ଆଉଥରେ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଦେଖିବା ଏଇ ଦୁଇଟାକର ଆମେ କ'ଣ ବାହାର କରିଦେଲେ, ଗୁଣିତକ ବାହାର କରିନେଲେ। ତାପରେ ବାହାର କରିବା ସାଧାରଣ। ସାଧାରଣ କ'ଣ ନା ୟା ଗୁଣିତକରେ ଯିଏ ଥିବ ଏବଂ ୟା ଗୁଣିତକରେ ଗୋଟିଏ ସଂଖ୍ୟା ଯଦି ଦୁଇଟାକ ସଂଖ୍ୟାର ଗୁଣିତକରେ ଥିବ ତାକୁ ଆମେ କହିବା ସାଧାରଣ। ଏଇଠି ଦେଖିବେ ଗୋଟେ ସଂଖ୍ୟା ଅଛି 24, 8ର ଗୁଣିତକ ଅଛି, 12 ମଧ୍ୟ ଗୁଣିତକରେ ସେ 24 ଅଛି। ଆଉ କିଏ ଅଛି ନା ଏଇଠି ଅଛି 48, 12 ମଧ୍ୟ ଗୋଟେ ଗୁଣିତକରେ ଅଛି 48। ତାହେଲେ ଏଇଠି ଆମେ କ'ଣ ଜାଣିପାରିଲେ ନା 8 ଏବଂ 12 ମଧ୍ୟରେ ସାଧାରଣ କିଏ କିଏ ରହିଲେ ନା 24 ଏବଂ 4 8 48, ଏଇ ଦୁଇଟି ଗୁଣିତକ ହେଲେ 8 ଏବଂ 12ରେ ସାଧାରଣ। ଏମିତି ଆଗକୁ ଗଲେ ଆହୁରି ଅନେକ ପାଇବା। ତାପରେ କ'ଣ କହିଛି ସାଧାରଣ ଆମର ଗଲା। ତାପରେ ବାହାର କରିବା ଲଘିଷ୍ଠ। ଏଇ ଦୁଇଟା ମଧ୍ୟରେ ଲଘିଷ୍ଠ କିଏ? ଲଘିଷ୍ଠ ମାନେ ସାନ। 48 ଏବଂ 12 ଭିତରେ ଲଘିଷ୍ଠ ହେଲା 24। ତେଣୁ ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ହେଲା 24। କେତେ? 24। ଏଇଟା ଆମେ ହେଲା ଗୁଣିତକ ମାଧ୍ୟମରେ ବାହାର କଲେ। ସେମିତି ଗସାଗୁରେ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ, ତାକୁ ମଧ୍ୟ ବାହାର କରି ଦେଖିଦେବା। ତାପରେ ବର୍ତ୍ତମାନ ତାପରେ ଶିଖିବା କେମିତି ଆମେ ସହଜରେ ବାହାର କରିପାରେ। ଏମିତି ତ ଗୁଣିତକ ଲେଖିକି ମନେକର ବଡ଼ ସଂଖ୍ୟା ଅଛି, ତାର ଏମିତି କ'ଣ ଗୁଣିତକ ଆମେ ଲେଖିବା? ଲେଖିବା ନାହିଁ। ଏଇଟା କିନ୍ତୁ ହେଲା ଆମର ଗୁଣିତକ ଏବଂ ଗୁଣନୀୟକ ପ୍ରୋସେସ୍ରେ ବାହାର କରିବା ମାଧ୍ୟମ ଗୋଟେ। ତାର ଅନ୍ୟ ଏକ ପ୍ରୋସେସ୍ ଅଛି ଯେଉଁଟା ସହଜ ହୁଏ ଏବଂ ଜଲ୍ଦି ବି ହୁଏ, ସେଇ ବିଷୟରେ ଆମେ ପଢ଼ିବା ଆଜିର ଭିଡ଼ିଓ। କିନ୍ତୁ ପୂର୍ବ ଭିଡ଼ିଓରେ ଯେହେତୁ ଆମେ ପଢ଼େଇ ଦେଇଥିଲେ, ତେଣୁ ଆପଣଙ୍କୁ ସଂକ୍ଷିପ୍ତ ରୂପେ ଗୋଟେ ରିଭିଜନ୍ ଦିଆଗଲା। ଠିକ୍ ଅଛି, ବର୍ତ୍ତମାନ ଲିଭେ କଟ୍ କରିବ ଭାଇନା ନିୟକ। ଠିକ୍ ଅଛି ପିଲାମାନେ, ତାପରେ ଦେଖିବା ଗସାଗୁ। ଗସାଗୁ ମାନେ ଗର ହେଲା ଗରିଷ୍ଠ, ସାର ହେଲା ସାଧାରଣ, ଗୁର ହେଲା ଗୁଣନୀୟକ। ଗରିଷ୍ଠ, ସାଧାରଣ, ଗୁଣନୀୟକ ବିଷୟରେ ବାହାର କରେ। ସେମିତି ମଧ୍ୟ ମୁଁ ସଂଖ୍ୟା ନେବି 8 ଏବଂ 12, ଏଇ ଦୁଇଟି ସଂଖ୍ୟାର ଆମେ ବର୍ତ୍ତମାନ ବାହାର କରିବା ଗସାଗୁ। 8ର ଗୁଣନୀୟକ କିଏ କିଏ ହେବ ନା 1 ଗୋଟେ, 8 ଗୋଟେ, କେମିତି ବାହାର କରନ୍ତି ପଢ଼େଇଥିଲେ ଆଗରୁ। ଆଉ କିଏ ହେବ? 2 ଗୋଟେ, 4 ଗୋଟେ, ଏଇ ଚାରିଟା ହେଲା ଏହାର ଗୁଣନୀୟକ। ସେମିତି 12 କିଏ ହେବ? 1 ଗୋଟେ, 12 ଗୋଟେ, 2 ଗୋଟେ, 6 ଗୋଟେ, 3 ଗୋଟେ, 4 ଗୋଟେ, ଏଇଗୁଡ଼ା ହେଲା ତାର ଗୁଣନୀୟକ। 8ର କିଏ ହେଲା? 1 2 4 8। 12 ଗୁଣନୀୟକ କିଏ ହେଲା? 1 2 3 4 6 12। ତା ଗୁଣନୀୟକ ଆମେ ବାହାର କରିନେଲେ। ତାପରେ କ'ଣ କରିବା? ସାଧାରଣକୁ ଯିବା। କିଏ କିଏ ସାଧାରଣ ଅଛନ୍ତି? 1 ଅଛି, ଏଠି 1 ଅଛି, 1 ହେଲା ସାଧାରଣ, ଠିକ୍ ଅଛି। ଏଠି 2 ଅଛି, ଏଠି ମଧ୍ୟ 2 ଅଛି, 2 ମଧ୍ୟ ସାଧାରଣ। ଆଉ କିଏ? 3 ଏଥିରେ ନାହିଁ, ଛାଡ଼। 4 ଏଠି ଅଛି, ଏଠି ଅଛି, ତାହେଲେ 4 ମଧ୍ୟ ଗୋଟେ ଗୁଣନୀୟକ। ତାହେଲେ ଆମେ ସାଧାରଣ ଗୁଣନୀୟକ ବାହାର କଲେ, ସାଧାରଣ ମଧ୍ୟ ବାହାର କରିଦେଲେ 1 2 3 1 2 4। ତାପରେ ବାହାର କରିବା ଗରିଷ୍ଠ। ଗରିଷ୍ଠ ମାନେ ବଡ଼। ଏମାନଙ୍କ ଭିତରୁ ସବୁଠାରୁ ବଡ଼ କିଏ? 4। ତେଣୁ 4କୁ ଆମେ କହିବା ଏହାର ଗସାଗୁ। କ'ଣ କହିବା? ଗସାଗୁ, ଯିଏକି ହେଲା 4। ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିପାରିଲେ? ଠିକ୍ ଅଛି। ବର୍ତ୍ତମାନ ଆଉ ଗସାଗୁ ଲସାଗୁ ବିଷୟରେ କିଛିଟା ପଢ଼ିବା, ତାପରେ କେମିତି ବାହାର କରିପାରିବା ଆମେ ଜାଣିବା। ଆଚ୍ଛା ହଉ, ତା ପୂର୍ବରୁ ପିଲାମାନେ ଆପଣଙ୍କୁ କହିଦେଉଛି, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି 1ରୁ 100 ମଧ୍ୟରେ ସମସ୍ତ ସଂଖ୍ୟାର ଗୁଣନୀୟକ ବାହାର କରିବା ପାଇଁ। ଠିକ୍ ଅଛି, ଗୁଣନୀୟକ ବାହାର କରିକି ତା ଦେହରୁ ମୌଳିକ ସଂଖ୍ୟାକୁ ଛଟେଇ କରିବା ପାଇଁ କହିଥିଲି, ମନେ ପଡ଼ୁଛି? ମୌଳିକ ସଂଖ୍ୟା ଏଇଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ମେଟ୍ରିକ୍ ଯାଏ ଆପଣଙ୍କୁ କାମରେ ଲାଗିବ। କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ମୌଳିକ ସଂଖ୍ୟାର ଆବଶ୍ୟକତା ରହିଛି। ସେମିତି ମୁଁ କହିଥିଲି 1ରୁ 20 ଯାଏ ସମସ୍ତ ସଂଖ୍ୟାର କ'ଣ ବାହାର କରିବେ ନା ଗୁଣିତକ ବାହାର କରିବା କହିଥିଲି, ମନେ ପଡ଼ୁଛି? ଏଇଟାର କ'ଣ କରିବା ଏବଂ ଆଉ କ'ଣ କରିବା ନା ବର୍ଗ ବାହାର କରିବା କହିଥିଲି। 1ରୁ 20 ଯାଏ ସମସ୍ତ ସଂଖ୍ୟାର ବର୍ଗ ସଂଖ୍ୟା, କି ସଂଖ୍ୟା? ବର୍ଗ ସଂଖ୍ୟା। ଏଇ ଦୁଇଟା ହୋମୱାର୍କ ଦିଆଯାଇଥିଲା, ଯଦି ଆପଣ କରିଥିବେ ଭଲ କଥା, କରିଥିଲେ ଆପଣ ବର୍ତ୍ତମାନ ଯେଉଁ ପାଠ ପଢ଼ିବା ସେଟା ବୁଝିବାକୁ ଆପଣଙ୍କୁ ସହଜ ହେବ। ଆମେ ଗୁଣ ଲସାଗୁ ଏବଂ ଗସାଗୁ ବାହାର କରିବାର ଦୁଇଟା ପ୍ରୋସେସ୍ ଶିଖିଲେ। ବର୍ତ୍ତମାନ ବାହାର କରିବା ଏ କଟାକଟି ମାଧ୍ୟମରେ ବାହାର କରିବା ଅନ୍ୟ ଏକ ପ୍ରୋସେସ୍, ଲସାଗୁ କିମ୍ବା ଗସାଗୁ ବାହାର କରିବା। ମନେକର ସେଇ 8 ଏବଂ 12ର ମୁଁ ବର୍ତ୍ତମାନ ବାହାର କରିବି ଗସାଗୁ। କ'ଣ ବାହାର କରିବି? ଗସାଗୁ। ଗସାଗୁ ବାହାର କରିବା ପାଇଁ ମୁଁ 8 ପୂର୍ବ ଏବଂ 12 ଲେଖିଦେଲି, ଏଇଠି ଏମିତି ଗାରଟା ଟାଣିଲି ଏବଂ ତାପରେ କ'ଣ କରିବି ନା ଏମିତିଆ ଗୋଟେ ସଂଖ୍ୟା ବାହାର କରିବି ଯେଉଁ ସଂଖ୍ୟା ଦ୍ୱାରା କି 8 ଏବଂ 12 ଉଭୟ ବିଭାଜିତ ହେଇଥିବେ। ବୁଝିପାରିଲେ କ'ଣ କହୁଛି ନା ଏମିତିଆ ଗୋଟେ ସଂଖ୍ୟା ମୁଁ ଭାବିବି ଯେଉଁ ସଂଖ୍ୟା ଦ୍ୱାରା କି 8 ଏବଂ 12 ଉଭୟ ବିଭାଜିତ। ତାହେଲେ ବିଭାଜିତ କେଉଁ ସଂଖ୍ୟା ମାନଙ୍କର ହୁଏ ନା ଏ 8 ଏବଂ 12 ଯିଏ ଗୁଣନୀୟକ ହେଇଥିବ ସେଇ ସଂଖ୍ୟା ହିଁ 8 ଏବଂ 12 ଉଭୟ ଦ୍ୱାରା ବିଭାଜିତ କରିପାରିବ। ତ ମୁଁ ସଂଖ୍ୟାଟି ଲେଖିବି 2। କେତେ ଲେଖିବି? 2। 2କୁ ଯଦି 8ରେ ମୁଁ ବିଭାଜ୍ୟ କରି ପାଇବି 4, ଭାଗଫଳ ଭାଗଶେଷ 0, ଲେଖିବା ଦରକାର ନାହିଁ। 12କୁ ଯଦି ସେମିତି 2ରେ ବିଭାଜ୍ୟ କରି ପାଇବି 6। ବୁଝିପାରିଲେ? ତ 2 ହେଲା ଏମିତିଆ ସଂଖ୍ୟା ଯାହାଦ୍ୱାରା କି 8 ଏବଂ 12 ବିଭାଜିତ। ତେଣୁ 2କୁ ମୁଁ 8ରେ ବିଭାଜ୍ୟ କରି ପାଇଲି 4, 2କୁ 12ରେ ବିଭାଜ୍ୟ କରି ପାଇଲି 6। ବୁଝିପାରିଲେ? ପୁଣି ବର୍ତ୍ତମାନ ଆମ କତିରେ ସଂଖ୍ୟା ନୂଆ ସଂଖ୍ୟା ବାହାରିଛି 4 ଏବଂ 6, ତାକୁ ମଧ୍ୟ ସେମିତି 2ରେ ବିଭାଜ୍ୟ କରିପାରିବା। ଏ ବି 2ରେ ବିଭାଜ୍ୟ ହେଇପାରିବ, ଏ ବି 2ରେ ବିଭାଜ୍ୟ ହେଇପାରିବ। 2ରେ ବିଭାଜ୍ୟ କଲେ ପାଇବା 2, ଏକୁ 2ରେ ବିଭାଜ୍ୟ କଲେ ପାଇବା 3। ବର୍ତ୍ତମାନ ଏଇ ସଂଖ୍ୟାଟି 2 ଅଛି, ଏ 2 ଦ୍ୱାରା ବିଭାଜ୍ୟ ହେଇଯିବ, କିନ୍ତୁ ଇଏ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 3 ୟାଠୁ ବଡ଼ ହେଇଯାଉଛି, ତେଣୁ ଆଉ 3 ଦ୍ୱାରା ମଧ୍ୟ ଦେଖିବା ଦରକାର ନାହିଁ। ତ ବର୍ତ୍ତମାନ ଆଗକୁ ଆମେ ବାହାର କରିବା ଗସାଗୁ। କ'ଣ ବାହାର କରିବା? ଗସାଗୁ। ଗସାଗୁ କହିଲେ ଏଇ ଯେଉଁ ବିଭାଜ୍ୟ ହେଇଛି ଯେତିକି ସଂଖ୍ୟା, ସେଇ ସଂଖ୍ୟାମାନଙ୍କର ଗୁଣଫଳକୁ କୁହାଯାଏ ଗସାଗୁ। କାହାକୁ କୁହାଗଲା? ଏଇପଟର ଯେତିକି ସଂଖ୍ୟା ଅଛି ତାକୁ ଯଦି ଗୁଣିକି ଆମେ ଲେଖିବା ତାକୁ କହିବା ଗସାଗୁ। ଏପଟେ କିଏ କିଏ ବାହାରିଛନ୍ତି? 2 ଆଉ ଗୋଟେ 2, 2ରେ 2 ଗୁଣିଦେବା, 2 ଦୁଣେ 4। ବୁଝିପାରିଲେ ଗସାଗୁ କେମିତି ବାହାରିଲା? ଆମେ ବିଭାଜିତ ସଂଖ୍ୟା ଗୁଡ଼ା ବାହାର କରିବା। ଦୁଇଟି ସଂଖ୍ୟା ଅଛି, ତା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ କଲି 4 6 ପାଇଲା, ତାକୁ ପୁଣି 2 ଦ୍ୱାରା ବିଭାଜ୍ୟ କଲି 2 3 ପାଇଲି। ଏଇପଟେ ଯେତିକି ସଂଖ୍ୟା ଅଛି ସେ ଦୁଇଟା ଗୁଣି ଦେଲେ ଆମେ ପାଇବା ଗସାଗୁ। ସେମିତି ଲସାଗୁ ଯଦି ବାହାର କରିବା ଥିବ, ଲସାଗୁ କେମିତି ପାଇବା ନା ଏଇ ଯେଉଁ ବିଭାଜ୍ୟ ହେଲା ପରେ ଯେତିକି ସଂଖ୍ୟା ଗୁଡ଼ିକ ବଳିଛି, ଯେତିକି ସଂଖ୍ୟା ମାନେ ଏଇ 2 ତା ସହିତ ଇଏ ମଧ୍ୟ, ୟାକୁ ଯଦି ସମସ୍ତଙ୍କୁ ଗୁଣିଦେବା ତାହେଲେ ଆମେ ପାଇଯିବା ଲସାଗୁ। କେମିତି ନା 2, ଏଇ 2 ଲେଖିଲି, ଠିକ୍ ଅଛି, ଦେଖାଯାଉଛି ତ 2, ତାପରେ ପୁଣି 2 ଗୁଣନ ଦେଲି 2, ତାପରେ ଗୋଟେ 2 ଅଛି ଗୁଣନ ଦେଲି 2, ତାପରେ 3 ଅଛି ଗୁଣନ ଦେଲି 3। ତା ବାହାର କଲା ଲସାଗୁ କେତେ ହେଲା ନା 2 2 4, 4 2 8, 8 3 24। ଏଇଆ ବାହାରିଥିଲା ଆମର ଗୁଣନୀୟକ ଗୁଣିତକ ମାଧ୍ୟମରେ ବାହାର କରିଥିଲେ, ସେଇ 8 ବାହାର 4 ବାହାରିଥିଲା ଗସାଗୁ, ଲସାଗୁ ବାହାରିଥିଲା ସେଇ 24। ବୁଝିପାରିଲେ କେମିତି ବାହାର କରାଯାଉଛି? ତ ଆମେ ସବୁବେଳେ ମନେ ରଖିବା, ଯେତେବେଳେ ଗସାଗୁ ହେଉ କିମ୍ବା ଲସାଗୁ ହେଉ, ଏମିତି ଗୋଟିଏ ସଂଖ୍ୟା ବାହାର କରିବା ଯେଉଁଟା ଦ୍ୱାରା କି ଉଭୟ ସଂଖ୍ୟା, ଯଦି ଏଠି ତିନିଟା ଥାନ୍ତା, ତିନିଟାକ ସଂଖ୍ୟା ଯେଉଁଥିରେ ବିଭାଜ୍ୟ ହେଉଛି ସେ ସଂଖ୍ୟାଟି ଏଇଠି ଲେଖିବା। ଲସାଗୁ ଏବଂ ଗସାଗୁ ଦୁଇଟି ଯାକ ବାହାର କରିପାରିବା। ବୁଝିଲେ? ହଁ, ଠିକ୍ ଅଛି। ଚାଲନ୍ତୁ ଆଉ ଟିକେ ୟାକୁ ଡିଟେଲ୍ ଷ୍ଟଡି କରିବା। ଏଇ 8 ଏବଂ 12କୁ ନେଇକି କିଛିଟା ଅନ୍ୟ ଜିନିଷ ପଢ଼ିଦେବା, ତାପରେ ଆଗକୁ ବଢ଼ିବା। ତାହେଲେ ଆମେ କ'ଣ ବାହାର କଲେ ନା 8 ଏବଂ 12ର ଗସାଗୁ, ମନେ ହେଲା? ଗସାଗୁ ବାହାରିଲା କେତେ? 4। ବାହାର କରିକି ଦେଖେଇଲି ଦୁଇଟା ମାଧ୍ୟମରେ, ଦୁଇଟାକ ମାଧ୍ୟମରେ ଗସାଗୁ ବାହାରିଲା ଆମର 4। ଏଇଠୁ ଆମେ କ'ଣ ଜାଣିପାରୁଛେ ନା 8 ଓ 12, 8 ଓ 12 ଦୁଇଟି ଯାକ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। କ'ଣ ଲେଖିବି? 4 ଦ୍ୱାରା ବିଭାଜ୍ୟ। ମନେ ହେଲା? ଏଇ ଯେଉଁ 8 ଆଉ 12 ଗସାଗୁ 4 ବାହାରିଲା, ତାମାନେ 8 ଓ 12 ଉଭୟ 4 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଠି କ'ଣ ଲେଖିବା ନା ସଂଖ୍ୟା ଦୁଇଟି, ଦୁଇଟି ହଉ, ତିନୋଟି ହଉ, ଚାରୋଟି, ସଂଖ୍ୟା ଗୁଡ଼ିକ ତାର ଗସାଗୁ ଦ୍ୱାରା ବିଭାଜ୍ୟ। ମନେ ହେଲା? ସଂଖ୍ୟା ଗୁଡ଼ିକ ତାର ଗସାଗୁ ଦ୍ୱାରା ବିଭାଜ୍ୟ। ଗସାଗୁ ପୂର୍ବରୁ ଆମେ ଗ ଲେଖୁଛେ, ଗ ମାନେ ଗରିଷ୍ଠ ନା ନାଇଁ?
ତାହେଲେ ମୁଁ କହିପାରିବି ସଂଖ୍ୟା ଦୁଇଟି ସର୍ବବୃହତ ବା ସବୁଠାରୁ ବଡ଼ ତାର ଗସାଗୁ ଦ୍ୱାରା ହିଁ ବିଭାଜ୍ୟ। ମନେ ତା ପୂର୍ବରୁ ତ ଅନେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଥିବ, କିନ୍ତୁ ସବୁଠାରୁ ବଡ଼ କହିଲେ ସେ ଗସାଗୁ ହିଁ ହେବ, ଯାହାଦ୍ୱାରା କି ପୂର୍ବ ସଂଖ୍ୟା ବା ଉଭୟ ସଂଖ୍ୟା ଦୁଇଟି ବିଭାଜ୍ୟ ହେବ। 8 ଏବଂ 12 ସବୁଠାରୁ ବଡ଼ ବା ବୃହତ୍ତମ, ଯାଇକି 4 ଦ୍ୱାରା ଦୁଇଟି ଯାକ ସଂଖ୍ୟା ବିଭାଜିତ ହେବେ। ବୁଝିପାରିଲେ? ତାହେଲେ କ'ଣ ବାହାରିଲା ନା ସଂଖ୍ୟା ଦୁଇଟି ତାର ଗସାଗୁ ଦ୍ୱାରା ବିଭାଜିତ ଏବଂ ଗସାଗୁ ହେଲା ତାର ସର୍ବବୃହତ ସଂଖ୍ୟା, ଯାହାଦ୍ୱାରା କି ଉଭୟ ସଂଖ୍ୟା ଦୁଇଟି ବିଭାଜିତ। ବୁଝିଲେ? ଠିକ୍ ଅଛି, ଯିବା ବର୍ତ୍ତମାନ ନେକ୍ସଟକୁ। ସେମିତି ଆମେ ବାହାର କରିଥିଲେ ଲସାଗୁ। ଲସାଗୁ କେତେ ବାହାରିଥିଲା? 24 ବାହାରିଥିଲା। ତାହେଲେ ମୁଁ ଲେଖିପାରିବି 8 ଏବଂ 12, 8 ଏବଂ 12, 8 ଏବଂ 12 ଦ୍ୱାରା, ମନେ ରଖନ୍ତୁ, 8 ଏବଂ 12 ଦ୍ୱାରା, ଉଭୟଙ୍କ ଦ୍ୱାରା 24 ବିଭାଜିତ। କ'ଣ ବାହାରିଲା? 8 ଏବଂ 12 ଦ୍ୱାରା 24ଟା ବିଭାଜିତ ହେବ। ତାହେଲେ ବିଭାଜିତ ହେବ ମାନେ ଆମେ କ'ଣ ଲେଖିପାରିବା ନା ସଂଖ୍ୟା ଦୁଇଟି ଦ୍ୱାରା ତାର ଲସାଗୁ ବିଭାଜିତ। ସଂଖ୍ୟା ଦୁଇଟି ଦ୍ୱାରା ତାର ଲସାଗୁ ଯିଏ ବାହାରିବ ସିଏ ବିଭାଜିତ ହେଇଥିବ। ଏବଂ ଲସାଗୁର ପ୍ରଥମ ଲରେ ଆମେ କ'ଣ କହୁଛୁ? ଲଘିଷ୍ଠ। ଆମେ କ'ଣ କହୁଛୁ? ଲଘିଷ୍ଠ। ତା ମାନେ କ'ଣ ଯେ ଦୁଇଟି ସଂଖ୍ୟା ଦ୍ୱାରା ସର୍ବଛୋଟ ବା ସର୍ବକନିଷ୍ଠ ସଂଖ୍ୟା, ସର୍ବ ଲଘିଷ୍ଠ ସଂଖ୍ୟା କିଏ ହେଇଥିବ ନା ତାର ଲସାଗୁ ଯିଏକି ସେଇ ସଂଖ୍ୟା ଦୁଇଟି ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ସେମିତି ଆମକୁ ଏ ବାବଦକୁ ପରୀକ୍ଷା ପଡ଼େ, ମୁଁ ମନେ ପଡ଼ୁନି, ଏସ୍ଏସ୍ସିରେ ବୋଧେ ପରୀକ୍ଷା ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଦୁଇଟି ସଂଖ୍ୟା ଦେଇଥିଲା। ମନେକର ଏଇଠି ଦେଇଛି 16 ଏବଂ 24। 16 ଏବଂ 24 ଦ୍ୱାରା ସବୁଠାରୁ କ୍ଷୁଦ୍ରତମ କେଉଁ ସଂଖ୍ୟାଟି ବିଭାଜିତ? ସବୁଠାରୁ କ୍ଷୁଦ୍ରତମ କେଉଁ ସଂଖ୍ୟାଟି ବିଭାଜିତ? ତାମାନେ 16 ଏବଂ 24 ଆମେ ପଢ଼ିଲେ ଦୁଇଟି ସଂଖ୍ୟା ଦ୍ୱାରା ତାର ଲସାଗୁ ହେଲା ସର୍ବକନିଷ୍ଠ ସଂଖ୍ୟା ଯିଏକି ବିଭାଜିତ। ତେଣୁ 16 ଏବଂ 24 ଦ୍ୱାରା ସର୍ବକନିଷ୍ଠ କେଉଁ ସଂଖ୍ୟାଟି ବିଭାଜିତ ହେବ? ସେ ହେଲା ତାର ଲସାଗୁ। କ'ଣ? ଲସାଗୁ। ୟାକୁ ବାହାର କରିବା ମାଧ୍ୟମରେ ଆମେ ଦୁଇଟା ଶିଖିଲେ। ତ ଆମେ ଆଉ କିଛିଟା ଏକ୍ଜାମ୍ପଲ୍ ନେବା, ତାର ଲସାଗୁ ଗସାଗୁ ବାହାର କରିବା ଏବଂ ଦେଖିବା ସେ ସଂଖ୍ୟା ଦ୍ୱାରା ଏଇ ଦୁଇଟି ସଂଖ୍ୟା ଯାକ ବିଭାଜିତ କିମ୍ବା ଗସାଗୁ ବାହାର କରିବା ଏବଂ ଗସାଗୁ ଦ୍ୱାରା ସେ ସଂଖ୍ୟା ଦୁଇଟି ବିଭାଜିତ ନା ନାହିଁ ଆମେ ପରୀକ୍ଷା କରି ଦେଖିବା। ଆଚ୍ଛା।